ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି ନୂଆରେ ପ୍ରତିଷ୍ଠା ହୋଇଥିବା ମାଣ୍ଡିଆଗିରି ପର୍ବତର ମହାଶିବରାତ୍ରି ଉତ୍ସବକୁ। ମାଣ୍ଡିଆଗିରି ଶିବ ମନ୍ଦିର ଟେମ୍ପଲଟି ଆମ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୋଇଲିମୁଣ୍ଡା ପଞ୍ଚାୟତ କଟାମୁଣ୍ଡା ଗ୍ରାମ ପାଖରେ ଅବସ୍ଥିତ। ହେଲେ ଚାଲନ୍ତୁ ଭାଇ, ମାଣ୍ଡିଆଗିରି ପର୍ବତର ଶିବ ମନ୍ଦିରର କେମିତି ଶିବରାତ୍ରି ହେଉଛି ସେସବୁ ଦେଖିବା। ଆପଣମାନଙ୍କୁ ମୁଁ ବି ଦେଖିବି, ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଚାଲନ୍ତୁ ଭାଇ, ମହାଶିବରାତ୍ରି ମାଣ୍ଡିଆଗିରିର ଦେଖିବା।
ଆକ୍ଚୁଆଲି ଭାଇ, ଆମେ ମାଣ୍ଡିଆଗିରି ପାହାଡ଼କୁ ଚଢ଼ବା ପାଇଁ ମ୍ୟାକ୍ସିମମ୍ ଗୋଟେ 15 ମିନିଟ୍ ଖଣ୍ଡେ ଲାଗଲା, 15 ମିନିଟ୍ ଖଣ୍ଡେ ଲାଗଲା। ଏବେ ଯାଉଛୁ ଭାଇ ଆମେ ସେ ହନୁମାନ ମୂର୍ତ୍ତି ପାଖକୁ। ହନୁମାନ ମୂର୍ତ୍ତି ପାଖକୁ ଯାଇ ଦର୍ଶନ କରିବା। ଏବେ ଚାଲ ଭାଇ, ଯିବା। ଭାଇ, ପଥର ରାସ୍ତାଟା ଚାଲବାକୁ ପଡୁଛି। ଦେଖ ଭାଇ। ଆକ୍ଚୁଆଲି ଭାଇ, ଏବେ ମହାପ୍ରଭୁ ହନୁମାନଙ୍କୁ ଆମେ ଦର୍ଶନ କରିବା ପାଇଁ ଆସିଛୁ। ଚାଲ ଭାଇ, ମହାପ୍ରଭୁ ହନୁମାନଙ୍କୁ ଟିକେ ଦର୍ଶନ କରିଦେବା।
ଏବେ ଚାଲିଲୁ ଭାଇ ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା ପାଇଁ।
ଚନ୍ଦନ ଚନ୍ଦନ ଶ୍ରୀଖଣ୍ଡ ଚନ୍ଦ୍ର ପାପନାଶନ ତ୍ରିପୁରାସନ ଶ୍ରୀ ହରେ ରୋଗ ବେମାର ଛାଡ଼ି ଯା।
ଦୂର କର ପ୍ରଭୁ।
ହନୁମାନ ଶକ୍ତି ଦିଅ ପ୍ରଭୁ, ଏମାନଙ୍କ ଶକ୍ତି ଦିଅ।
ଏଇଟା ହେଲା ଭାଇ ମାଣ୍ଡିଆଗିରି ପର୍ବତ ଉପରେ ତଳର ଭିଉଟା। ଭାଇ, ତଳର ଭିଉଟା କେମିତି ଅଛି କମେଣ୍ଟ କରି କରି କହିବେ ଭାଇ।
ହେଲେ ମହାଶିବରାତ୍ରି ମାଣ୍ଡିଆଗିରି ପର୍ବତର ଆଜିକି 2 ବର୍ଷ ବିତିଗଲା, 2 ବର୍ଷ ଚାଲିଛି, ନୂଆରେ ଚାଲିଛି ଭାଇ।
ଚାଲ ଭାଇ, ସଂକୀର୍ତ୍ତନ ହଉଛି, ସଂକୀର୍ତ୍ତନ ଟିକେ ଦେଖିବା। ଆମେ ବି ଦେଖୁ ଭାଇ, ଆରି ଆପଣ ମାନଙ୍କୁ ମଧ୍ୟ ଭିଡିଓ ମାଧ୍ୟମରେ ଦେଖ। ହେଲେ ଚାଲ ଭାଇ, ଯିବା, ସଂକୀର୍ତ୍ତନଟା ଦେଖିବା, କେମିତି କେମିତି ପାର୍ଟି ଗୁଡାକ ଆସୁছে, ସେଗୁଡାକ ସବୁ ଆମେ ଦେଖିବା। ତ ଚାଲ ଭାଇ, ଯିବା। ଚାଲ ଆଜ୍ଞା, ଟିକେ ଯିବା, ସଂକୀର୍ତ୍ତନଟା ଟିକେ ଦେଖିବା। ଆଉ କି
ଏତେ ସୁନ୍ଦର, ଏତେ ଉତ୍ସବ, ଏତେ ସୁନ୍ଦର।
ହଁ ଭାଇ। ଆଜ୍ଞା, କେମିତି ଲାଗୁଛି? ଭଲ ଲାଗୁଛି ତ ମାଣ୍ଡିଆଗିରି ପାହାଡଟା?
ମାଣ୍ଡିଆଗିରି ପାହାଡଟା ଏକ ନମ୍ବର, ସବୁଠୁ ଶ୍ରେଷ୍ଠ।
ହଁ, ସେଇଟା ତ କହୁଛି।
କେତେ ଲୋକ, କେତେ ଭିଡ କି ଭିଡ ଅଛନ୍ତି।
ପୁରା ଭିଡ କି ଭିଡ।
ଦେଖ କି ଆନନ୍ଦ, କି ଉତ୍ସବମୟ।
ହଁ, ହେଲେ ଆମେ ଯାଉଛୁ ସଂକୀର୍ତ୍ତନ ଦେଖିବା ପାଇଁ।
ହଁ, ସଂକୀର୍ତ୍ତନ ଦେଖିବା ପାଇଁ ଯିବା।
ହଁ, ଚାଲ ଯିବା।
ବହୁତ ଆନନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଫାଇନାଲି ଭାଇ, ଆମର ମହାପ୍ରଭୁଙ୍କର ଦର୍ଶନ ହେଇସାରିଛି, ମହାଦେବ ମହାପ୍ରଭୁଙ୍କର ଦର୍ଶନ ହେଇସାରିଛି। ଏବେ ଚାଲ ଭାଇ, ଯିବା ତଳକୁ। କଣ ସବୁ ମିଳିବ ସେ ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
Stranded in the open, dried out tears of sorrow.
ହଁ ଭାଇ, ଫାଇନାଲି ଆମର ମହାଦେବଙ୍କର ପ୍ରସାଦ ପାଇଲୁ ଆର୍ ଖାଇ ଖାଇ ଏବେ ଭାଇ ମାର୍କେଟ ଭିତରେ ବୁଲାବୁଲି ଚାଲିଛି। କୋଉ ଜାଗାରେ କଣ ସବୁ ମିଳିବ ସେ ସବୁ ଆପଣମାନଙ୍କୁ ଦେଖେଇବି। ପସନ୍ଦ କଲେ କିଣିବେ। ଆଉ ଭାଇ, ଚାଲ ଯିବା।
New tomorrow, moving with the motion, following the light that sets me
actually ଭାଇ, ଆମେ ମାଣ୍ଡିଆଗିରି ପାହାଡ଼ ଉପରରୁ ତଳକୁ ଓହ୍ଲେଇ ଆସୁଛୁ। ବହୁତ ଟାଇମ ଲେଟ୍ ହେଇଗଲା। ହେଲେ ଚାଲ ଭାଇ, ତଲରେ ଦେଖିବା।
ବିୟୁଟି ଦେଖେଇଲେ କେମିତି ଅଛି ତଳର ବିୟୁଟି। ଯଦି ଭାଇ ଭଲ ଅଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଟିକେ କରିବେ। ଏବେ ଚାଲିଲୁ ଭାଇ, ଆମେ ଧୀରେ ଧୀରେ ଆରାମରେ ଯାଉଛୁ ତଳକୁ। ହାଇ ଭାଇ।